କାହ୍ନ ବାବୁ ଜମି ମାଫିଆକୁ ସଂସ୍କାରି ମଦୁଆ। ମୁଁ କାହ୍ନା ଭାଇଙ୍କର 18 ଥର ଯାତ୍ରା ଦେଖିଛି, ଏଇଟା 19 ନମ୍ବର ଖଣ୍ଡଗିରିରେ। ବିବାଦୀୟ ମନ୍ତବ୍ୟ କିଛି ଦିଅନ୍ତି ନାହିଁ, ଯାତ୍ରାର ସଂକଳାପ ସେଇଟା ସଂକଳାପ। ସେଇଟା ହୁଏ, ସେ ସଂଳାପ ଲେଖିବାରେ କିଛି ଏପଟ ସେପଟ ହେଇଥାଏ, ସେ ସେଥିପାଇଁ କ୍ଷମା ବି ମାଗିସାରିଲେଣି, ଦେଖି ସାରିଛନ୍ତି ଆପଣ, କିଛି ଅସୁବିଧା ନାହିଁ। ସେ କିନ୍ତୁ ଭଲ ଆକ୍ଟର ଜଣେ, କାହ୍ନ ବାବୁ ବହୁତ ଭଲ ଆକ୍ଟର।
ସେ ଜଣେ ଭଲ ବଢ଼ିଆ ଆକ୍ଟର, ଟିକି ବାପା ତାଙ୍କ ଯୋଡ଼ି ବଢ଼ିଆ ଆକ୍ଟର, ବଢ଼ିଆ ଯୋଡ଼ି।
ଯେତିକି ସ୍ନେହ ଥିବାରୁ କାହ୍ନା।
ଟିକି ଦେଖିବାକୁ, କାହ୍ନାକୁ ଟିକି ଦେଖିବାକୁ ଆସିଛୁ।
କାହ୍ନା ଭାଇ ଟିକେ ମନ୍ତବ୍ୟ ଦେଇ ଦେଇଛନ୍ତି ଅଲଗା ପ୍ରକାର, କଣ ପାଇଁ ଏମିତି?
ମତେ ଟିକେ କାହ୍ନା ଟିକେ ଦେଖିବାକୁ ଟିକେ ପସନ୍ଦ ଲାଗେ। ଆଉ
ପସନ୍ଦ ଯେ ସେ ବିବାଦୀୟ ମନ୍ତବ୍ୟ ଦେଇକି ଏବେ ଫସିଛନ୍ତି, ଆଜି ଭୁଲ ବି ମାଗିଛନ୍ତି।
ଭୁଲ ମାଗିନି, ସେଇଟା ମୁଁ ଜାଣିନି।
ସେ ଗାଳି ମଧ୍ୟ ଦେଇଛନ୍ତି।
ନା, ମୁଁ ସେଇଟା ଜାଣିନି କିନ୍ତୁ ନା।
କାହ୍ନ ବାବୁ ଜମି ମାଫିଆକୁ ସଂସ୍କାରି ମଦୁଆ। ମୁଁ କାହ୍ନା ଭାଇଙ୍କର 18 ଥର ଯାତ୍ରା ଦେଖିଛି, ଏଇଟା 19 ନମ୍ବର ଖଣ୍ଡଗିରିରେ।
ଏମିତି କାହିଁକି ଗୋଟେ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇ?
ବିବାଦୀୟ ମନ୍ତବ୍ୟ କିଛି ଦିଅନ୍ତି ନାହିଁ, ଯାତ୍ରାର ସଂଳାପ ସେଇଟା ସଂକଳାପ। ସେଇଟା ହୁଏ, ସେ ସଂଳାପ ଲେଖିବାରେ କିଛି ଏପଟ ସେପଟ ହେଇଥାଏ, ସେ ସେଥିପାଇଁ କ୍ଷମା ବି ମାଗିସାରିଲେଣି, ଦେଖି ସାରିଛନ୍ତି ଆପଣ, କିଛି ଅସୁବିଧା ନାହିଁ। ସେ କିନ୍ତୁ ଭଲ ଆକ୍ଟର ଜଣେ, କାହ୍ନ ବାବୁ ବହୁତ ଭଲ ଆକ୍ଟର।
ସେ ଜଣେ ଭଲ ବଢ଼ିଆ ଆକ୍ଟର, ଟିକି ବାପା ତାଙ୍କ ଯୋଡ଼ି ବଢ଼ିଆ ଆକ୍ଟର, ବଢ଼ିଆ ଯୋଡ଼ି।
ଯେତିକି ସ୍ନେହ ଥିବାରୁ କାହ୍ନା।
ଟିକି ଦେଖିବାକୁ, କାହ୍ନାକୁ ଟିକି ଦେଖିବାକୁ ଆସିଛୁ।
କାହ୍ନା ଭାଇ ଟିକେ ମନ୍ତବ୍ୟ ଦେଇ ଦେଇଛନ୍ତି ଅଲଗା ପ୍ରକାର, କଣ ପାଇଁ ଏମିତି?
ମତେ ଟିକେ କାହ୍ନା ଟିକେ ଦେଖିବାକୁ ଟିକେ ପସନ୍ଦ ଲାଗେ। ଆଉ
ପସନ୍ଦ ଯେ ସେ ବିବାଦୀୟ ମନ୍ତବ୍ୟ ଦେଇକି ଏବେ ଫସିଛନ୍ତି, ଆଜି ଭୁଲ ବି ମାଗିଛନ୍ତି।
ଭୁଲ ମାଗିନି, ସେଇଟା ମୁଁ ଜାଣିନି।
ସେ ଗାଳି ମଧ୍ୟ ଦେଇଛନ୍ତି।
ନା, ମୁଁ ସେଇଟା ଜାଣିନି କିନ୍ତୁ ନା।
ସେ ଗାଳି ମଧ୍ୟ ଦେଇଛନ୍ତି।
ନା, ମୁଁ ସେଇଟା ଜାଣିନି କିନ୍ତୁ ନା।